ବରଗଡ଼ ପଦ୍ମପୁରରୁ 40.5 ଲକ୍ଷ ଟଙ୍କା ଜବତ ଘଟଣାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ବିରୋଧରେ ଦଳ ଆଣିଛି ସାଂଘାତିକ ଅଭିଯୋଗ। କହିଛି, ଘଟଣାର ତଦନ୍ତ ନ କରି ବିଜେଡିକୁ ସାହାଯ୍ୟ କରୁଛନ୍ତି ଏସ୍ଡିପିଓ। ତେଣୁ ଏସ୍ଡିପିଓଙ୍କ ବହିଷ୍କାର ଦାବି କରିଛି ବିଜେପି। ଜବାବରେ ବିଜେଡି କହିଛି, କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ପ୍ରମାଣ ଆଧାରରେ ଅଭିଯୋଗ ଅଣାଯାଇଛି। ଟଙ୍କା ଜବତ ଘଟଣାରେ ଅଭିଯୁକ୍ତ ବ୍ୟକ୍ତିଙ୍କ ସିଧାସଳଖ ସମ୍ପର୍କ ବିଜେପି ସହ ଥିବା ଅଭିଯୋଗ କରିଛି ବିଜେଡି।
ଯେଉଁ 40 ଲକ୍ଷ ଟଙ୍କା ଗୋଟିଏ ଜାଇଲୋ ଗାଡ଼ିରୁ ସିଜ୍ ହେଇଥିଲା, ତାର ଉତ୍ପତ୍ତି ଆଉ ଗନ୍ତବ୍ୟ ସ୍ଥଳର ତଦନ୍ତ ନକରି ସିଧାସଳଖ ଭାବରେ ଆରଏସ୍ଏସ୍, ଭିଏଚ୍ପି ଏବଂ ବଜରଙ୍ଗ ଦଳ ସହିତ ସମ୍ପର୍କ ଥିବାରୁ ସେ ବିଜେପି ପାଖକୁ ଯାଉଛି ଏକଥା କହି ଯେଉଁଭଳି ଭାବରେ ଶାସକ ବିଜେଡି ଦଳର ଏଜେଣ୍ଟ ଭଳି କାମ କରିଛନ୍ତି, ସେ ପ୍ରତିବାଦ ଆମେ କରିଛୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ ତାଙ୍କ ପଦବୀରୁ।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଯେତିକ ଆମେ ଅଭିଯୋଗ ଆଣିଛୁ, ସେଇଟା ସିଧାସଳଖ ପ୍ରମାଣ ସହ ଆଣିଛୁ। କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକି ଆଣିନାହୁଁ। ଯେଉଁଗୁଡ଼ା ଉଲ୍ଲଂଘନ ହେଉଛି ଇଲେକ୍ସନ ନିୟମ ହିସାବରେ, କୋଡ୍ ଅଫ୍ କଣ୍ଡକ୍ଟ ହିସାବରେ, ତାରି ଉପରେ ଆମେ ନିର୍ଦ୍ଧାରିତ କରିକି ଆମେ କମ୍ପ୍ଲେନ୍ ଗୁଡ଼ିକ ଦେଇଛୁ। ପ୍ରାରମ୍ଭିକ ଭାବରେ ଯେଉଁ ଲୋକଟି ଧରା ହେଇଛନ୍ତି, ତାଙ୍କର ସିଧାସଳଖ ବିଜେପି ସହିତ ଲିଙ୍କ ଅଛି ଏବଂ ସେ ବିଜେପିର ଜଣେ ମୁଖ୍ୟ କର୍ମକର୍ତ୍ତା ମଧ୍ୟ।